ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
बोलिए महापुरुष अच्युतानंद जी की। ଏ ସୁଧୀ ଜାନି, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଏହି ବିଷୟବସ୍ତୁ ଆମେ ଆଲୋଚନା କରୁଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମଚନ୍ଦ୍ରରେ ସାମାଜିକ ଲକ୍ଷଣ ଭାବରେ ଏଇ ଘଟଣା ଗୁଡ଼ିକ ତୁ ଦେଖିବୁ କଳିର ଏ ବାଲ୍ୟାବସ୍ଥାରେ। କହିଲେ ବାଲ୍ୟ ଅବସ୍ଥା ତାହାର ଶୁଣା ମନ ଦେଇ ବାବୁ, 5 7 ମେଳ ହୋଇ ଖାଇଣ ଗଞ୍ଜାଇ ବାବୁ। ଏ ଶୁଦ୍ଧି ଜାନି, କାହାକୁ ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହେଁ। କାଲି ଆଜିକାଲି ଆପଣ ଦେଖନ୍ତୁ, ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ, ଧାର୍ମିକ କ୍ଷେତ୍ରରେ ମଧ୍ୟ ମହାପୁରୁଷ ଯେଉଁ କଥା କହୁଛନ୍ତି, ରେ ଅର୍ଜୁନ, ଭଗବାନ କହିଲେ ଅର୍ଜୁନକୁ, ମହାପୁରୁଷ କହୁଛନ୍ତି ରାମଦାସଙ୍କୁ, ବାବୁରେ ଦେଖିବୁ ଯେ କଳିଜନ ବାଲ୍ୟ ଅବସ୍ଥା ତାହାର ଶୁଣ ମନ ଦେଇ। କଳିର ବାଲ୍ୟାବସ୍ଥା କିଭଳି ଭାବରେ ଘଟିବ ନା, 7 5 ମେଳ ହୋଇ ଖାଇଣ ଗଞ୍ଜାଇ, ଅତି ଦମ୍ଭେ ଭଜୁଥିବେ ଅଣାକ୍ଷର ଧ୍ୟାଇ ବାବୁ। ମନେ କରୁଥିବେ ଏଥି ପରେ ଆନ ନାହିଁ ବାବୁ, ପରେ ବାବୁରେ ଅତି ଦମ୍ଭେ ଭଜୁଥିବେ ଅଣାକ୍ଷର ଧ୍ୟାଇ, ମନେ କରୁଥିବେ ଏଥି ପରେ ଆଉ ନାହିଁ। ଅଣାକ୍ଷର ପରେ ଆଉ କ'ଣ ଉପରକୁ ଅଛି? ଆଉ ସାଡ଼କୁ କିଛି ନାହିଁ। ବହୁତ କହୁଛନ୍ତି। ଆଉ କ'ଣ କରିବେ ନା, ମଦ୍ୟପାନେ ମାତିଥିବେ ଜାତି ଧର୍ମ ହୋଡ଼ି ବାବୁ,
ଜାତି ଧର୍ମ ହୁଡ଼ି।
ଅଭକ୍ଷ ଭକ୍ଷୁଣ ଥିବେ ଆତ୍ମାକୁ ନ ଲୋଡ଼ି ବାବୁ,
ଆତ୍ମାକୁ ଲୋଡ଼ି।
କହିଲେ ହେ ରାମଚନ୍ଦ୍ର, ମଦ୍ୟପାନେ ମାତିଥିବେ ଜାତି ଧର୍ମ ହୁଡ଼ି, ଆଉ ଅଭକ୍ଷ ଭକ୍ଷୁଣ ଥିବେ ଆତ୍ମାକୁ ନ ଲୋଡ଼ି। ଆତ୍ମା କଥା ଚିନ୍ତା କରୁନଥିବେ। ଆତ୍ମା ଖାଏ ନାହିଁ ମାଛ ମାଂସ, ଅଭକ୍ଷ, କିନ୍ତୁ ଅଭକ୍ଷ ଭକ୍ଷୁଣ ଥିବେ ଜାତି ଧର୍ମ ହୁଡ଼ି। ଆମେ ଦେଖୁଛୁ ବହୁଳ ଭାବରେ ଚାଲିଛି, କିନ୍ତୁ ଅଣାକ୍ଷର ଆମେ ସାଧନା କରୁଛୁ, ଆମେ ଏତେ ବଡ଼ ସାଧକ, ଇଏ ଆଖ୍ୟା ଦେଉଥିବେ। ମହାପୁରୁଷ ସେଇ କଥା କହୁଛନ୍ତି ଯେ କୈବଲ୍ୟ ବୋଲିଣ ଅର୍ଣ୍ଣ ମଣ୍ଡଳୀ କରିବେ ଅର୍ଣ୍ଣ ମଦ ମାଂସକୁ ଏକତ୍ର ଭୁଞ୍ଜିଣ ବସିବେ ବାବୁ। କୈବଲ୍ୟ ବୋଲିଣ ଅନ୍ନ ମଣ୍ଡଳୀ କରିବେ, ମଦ ମାଂସକୁ ଏକତ୍ର ଭୁଞ୍ଜିଣ ବସିବେ। ଏ ନୀତି ସଂସାରରେ ଦେଖିବୁ ଯେତେବେଳେ ରାମଚନ୍ଦ୍ର, ଏଇ କଳିର ବାଲ୍ୟାବସ୍ଥାର ଲକ୍ଷଣ। ସେଇ କଥା ମହାପୁରୁଷ କହୁଛନ୍ତି, 7 5 ମେଳ ହୋଇ ଖାଇଣ ଗଞ୍ଜେଇ କଳିର ବାଲ୍ୟାବସ୍ଥାରେ ହେବ। ପୁନଶ୍ଚ କହିଲେ, ଜ୍ଞାନ ବୁଝାଇଣ ହେଉ ଥିବେ ଦୁଷ୍ଟାନ୍ତର ବାବୁ,
ଥିବେ ଦୁଷ୍ଟାନ୍ତର।
ଆପେ ଆପେ କରୁଥିବେ ନାନା ଅନାଚାର ବାବୁ। କହିଲେ ବାବୁରେ, ଯେ ଜ୍ଞାନ ବୁଝା ଉଣଥିବେ ଦେଇ ଦୁଷ୍ଟାନ୍ତର, ଆଉ ଆପେ ଆପେ କରୁଥିବେ ନାନା ଅତ୍ୟାଚାର। ସମାଜରେ ଏମାନଙ୍କର ଅଭାବ ନାହିଁ। ପୁନଶ୍ଚ ମହାପୁରୁଷ କହିଲେ, ଯେ ପର ଘର ଭାଙ୍ଗୁଥିବେ ନାନା କଥା କହି ବାବୁ,
ନାନା କଥା କହି।
ପରଧନ ହରୁଥିବେ ଗୁପତରେ ରହି ବାବୁ,
ଗୁପତରେ ରହି।
ବାବୁରେ, ପର ଘର ଭାଙ୍ଗୁଥିବେ ନାନା କଥା କହି, ପରଧନ ହରୁଥିବେ ଗୁପତରେ ରହି। ପର ଧନକୁ ଗୁପ୍ତରେ ହରଣ କରିବେ, ପର ଘର ଭାଙ୍ଗିବେ। ଏଇଭଳି ସମାଜରେ ଅନେକଙ୍କର ମଧ୍ୟ ପ୍ରାଦୁର୍ଭାବ ବଢ଼ିବ। ଆଜି ମଧ୍ୟ ତା ଅକ୍ଷର ଅକ୍ଷରେ ହେଇଛି। ଆହୁରି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଖାଲି ସେତିକି ନୁହଁ, କହିଲେ ଭାଇରେ ଭାଇରେ ନିତ୍ୟ କଳହ ହୋଇବ ବାବୁ,
କଳହ ହୋଇବ।
ପୁଅ ସଙ୍ଗରେ ବାପର ଦଣ୍ଡେ ନ ପଡ଼ିବ ବାବୁ,
ଦଣ୍ଡେ ନ ପଡ଼ିବ।
ହେ ରାମଚନ୍ଦ୍ର, ଦେଖିବୁ ଭାଇରେ ଭାଇରେ ନିତ୍ୟ କଳହ ହୋଇବ, ଆଉ ପୁଅ ସଙ୍ଗରେ ବାପର ଦଣ୍ଡେ ନ ପଡ଼ିବ। କଳିଯୁଗର ଏ ଲକ୍ଷଣ ତ ଦେଖିବୁ। କଳିଯୁଗ ଶେଷ ଭାଗରେ କଳିର ବାଲ୍ୟକଳି ଭାବରେ ଏଇ ଲକ୍ଷଣ ତୁ ଦେଖିବୁ ଯେ ପୁଅ ସଙ୍ଗରେ ବାପର ଦଣ୍ଡେ ପଡ଼ିବ ନାହିଁ, ଭାଇର ଭାଇର ସଙ୍ଗେ କଳହ ହେବ। ଯେ ଶାଶୁଙ୍କୁ ବୋହୂ ମାରିଣ ଦେବ ଘଉଡ଼ାଇ ବାବୁ,
ଦେବ ଘଉଡ଼ାଇ।
କଳି ଯୁଗର ଅର୍ଜୁନ ବାଲ୍ୟାବସ୍ଥା ଏହି ବାବୁ,
ବାଲ୍ୟାବସ୍ଥା ଏହି।
ବାବୁରେ, ଶାଶୁଙ୍କୁ ବୋହୂ ମାରିଣ ଦେବ ଘଉଡ଼ାଇ, ଆଉ କଳିଯୁଗର ଅର୍ଜୁନ ବାଲ୍ୟାବସ୍ଥା ହେଇ। ଇଏ କଳିଯୁଗର ବାଲ୍ୟାବସ୍ଥାରେ ଏଇ ଲକ୍ଷଣମାନ ସମାଜରେ ଦେଖାଯାଇଛି, ମଧ୍ୟ ଘଟିଯାଇଛି, ଏ ଘଟଣା ଦେଖାଦେଇଛି। ପୁନଶ୍ଚ କହିଲେ, ଏବେ ଯୁବାବସ୍ଥା କଥା ଶୁଣ ହେ ପାର୍ଥ ବାବୁ,
ଶୁଣ ହେ ପାର୍ଥ।
ବେଳୁ ବେଳ ବଢ଼ିଯିବ ସଂସାର ସତ୍ୟ ବାବୁ,
ସଂସାର ସତ୍ୟ।
ଏବେ ଯୁବାବସ୍ଥା କଥା ଶୁଣ ଆରେ ପାର୍ଥ, ହେ ପାର୍ଥ, କଳିର ଯୁବାବସ୍ଥାରେ କ'ଣ ଲକ୍ଷଣ ମାନ ସମାଜରେ ଦେଖାଦେବ, ସାମାଜିକ ଲକ୍ଷଣ ସେ ସମୟରେ କ'ଣ ହେବ ଶୁଣିନେ ନା। ଗ୍ରାମ ଦେବତା ଏ ପୃଥ୍ୱୀ ଛାଡ଼ି ପଳାଇବେ ବାବୁ,
ଛାଡ଼ି ପଳାଇବେ।
ମହିମଣ୍ଡଳରେ ଗଙ୍ଗା ଦେବୀ ନ ରହିବେ ବାବୁ, ଦେବୀ
ନ ରହିବେ।
ବାବୁରେ, କଳିର ଇଏ ଯୁବା ଅବସ୍ଥା, ଏ କଥା ଆମେ ଆଲୋଚନା କରିଛେ ଯେ ଗ୍ରାମ ଦେବତୀ ମାନେ, ଦେବାଦେବୀ ମାନେ ମନ୍ଦିର ଛାଡ଼ିକି ପଳେଇବେ, ଆଉ ଗଙ୍ଗା ଦେବୀ ମଧ୍ୟ କଳିର ଏ ଯୁବାବସ୍ଥା ସମୟରେ ମଧ୍ୟ ଅନ୍ତର୍ଧ୍ୟାନ ହେଇଯିବେ। ଏ ଯୁବାବସ୍ଥା ସମୟରେ ମୁହିଁ ନୀଳାଚଳ ଛାଡ଼ି ଯିବି ହୋ ଅର୍ଜୁନ ବାବୁ,
ଯିବି ହୋ ଅର୍ଜୁନ।
ମୋହର ଭଣ୍ଡାର ଘରେ ଥିବ ଯେତେ ଧନ ବାବୁ,
ଥିବ ଯେତେ ଧନ।
ଭଗବାନ କହିଲେ, ରେ ଅର୍ଜୁନ, କଳିଯୁଗରେ ଯୁବାବସ୍ଥା ସମୟରେ ମୁହିଁ ନୀଳାଚଳ ଛାଡ଼ି ଯିବି ହୋ ଅର୍ଜୁନ, ମୋହର ଭଣ୍ଡାର ଘରେ ଥିବ ଯେତେ ଧନ। ମୁଁ ନୀଳାଚଳ ଛାଡ଼ିବି, ଆଉ ସେ ସମୟରେ ମୋର ଭଣ୍ଡାର ଘରେ ଯେତେ ଧନ ଥିବ, ତହିଁରେ କଳଙ୍କ ଲାଗି ଜୀବ କ୍ଷୟ ହୋଇ ବାବୁ,
ଜୀବ କ୍ଷୟ ହୋଇ।
ମୋହର ସେବକେ ନ୍ୟାୟ ବାଟରେ ନ ଯାଇ ବାବୁ,
ବାଟରେ ନ ଯାଇ।
ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, ତୁ ଦେଖିବୁ ପ୍ରଭୁଙ୍କ ଭଣ୍ଡାର ଘରେ ଯେତେ ଧନ ଥିବ, ତହିଁରେ କଳଙ୍କ ଲାଗି ଜୀବ କ୍ଷୟ ହୋଇ। ଆହୁରି ମହାପୁରୁଷ କହିଲେ, ଖାଇବାକୁ ନ ମିଳିବ କିଛି ନ ଅଣ୍ଟିବ ବାବୁ।
କିଛି ନ ଅଣ୍ଟିବ।
ମୋହର ବଡ଼ ପଣ୍ଡାକୁ ଅନ୍ନ ନ ମିଳିବ ବାବୁ।
ଅନ୍ନ ନ ମିଳିବ।
ବାବୁରେ, ମୋହର ବଡ଼ ପଣ୍ଡାକୁ ଅନ୍ନ ନ ମିଳିବ, ଖାଇବାକୁ ନ ଅଣ୍ଟିବ, କିଛି ନ ମିଳିବ। ମୋ ସେବକମାନେ ଯଦି ଅନ୍ୟ ଅନୀତି ରହନ୍ତି, ମୋ ଭଣ୍ଡାର ଘର ଧନରେ କଳଙ୍କି ଲାଗିବ, ଆଉ ମୋ ସେବକମାନେ ବହୁତ କଷ୍ଟ ପାଇବେ, ସେମାନଙ୍କୁ ଅନ୍ନ ମଧ୍ୟ ମିଳିବ ନାହିଁ। ଏଭଳି ସମୟ ଆସିବ। ଆହୁରି ମହାପୁରୁଷ କହିଲେ, ରାଜ୍ୟ ଯିବ ନାନା ଦୁଃଖ ପାଇବେଟି ସେହି ବାବୁ।
ପାଇବେଟି ସେହି।
ତାକୁ ମାନ୍ୟ ନ କରିବେ ଆନ ରାଜା କେହି ବାବୁ।
ଆନ ରାଜା କେହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବାବୁରେ, ଯେ ରାଜ୍ୟ ଯିବ ନାନା ଦୁଃଖ ପାଇବେଟି ସେହି, ରାଜ୍ୟ ଯିବ, ପଦବୀ ଯିବ, ସେବା ଯିବ, ନାନା ଦୁଃଖ ମୋ ସେବକ ପାଇବେ। 500 ବର୍ଷ ତଳେ କହିଥିଲେ ମହାପୁରୁଷ, ଆଜି ଗୋଟିଏ ପରେ ଗୋଟିଏ ସତ ହେଇ ଚାଲିଛି ଏ ଘଟଣାବଳୀ। ହେ ସୁଧୀଜନେ ଦେଖନ୍ତୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଯେ ବିପ୍ର କ୍ଷତ୍ରିୟେ ଅନେକ ଆହୁତି ନ ଦେବେ ବାବୁ।
ଆହୁତି ନ ଦେବେ।
ସ୍ଥାନେ ସ୍ଥାନେ ଶିବଲିଙ୍ଗ ଅପୂଜା ରହିବେ ରାମ।
ଅପୂଜା ରହିବେ।
କହିଲେ ହେ ରାମଚନ୍ଦ୍ର, ବିପ୍ର କ୍ଷତ୍ରିୟ ଅନେକେ ଆହୁତି ନ ଦେବେ, ହୋମ କରିବେ ନାହିଁ, ଆହୁତି କରିବେ ନାହିଁ, ଅଗ୍ନିହୋତ୍ର କରିବେ ନାହିଁ। ଆଉ କେତେକ ଶୂଦ୍ର ହୋଇବେ ମହା ମହାଜ୍ଞାନୀ ବାବୁ।
ମହାଜ୍ଞାନୀ।
ପୂଜା କରିବେ ସକଳେ ତାଙ୍କ ପାଦ ବେନି ବାବୁ।
ତାଙ୍କ ପାଦ ବେନି।
ରେ ରାମଚନ୍ଦ୍ର, କେତେକ ଶୂଦ୍ର ହୋଇବେ ମହାମହାଜ୍ଞାନୀ ବା ମହାବ୍ରହ୍ମଜ୍ଞାନୀ ଶୂଦ୍ରମାନେ ବହୁତ ହେବେ। ସାମାଜିକରେ ଦେଖ, ସମାଜରେ ଦେଖନ୍ତୁ, ଇଏ ମଧ୍ୟ ହେଲାଣି। ଆଉ ତାଙ୍କ ପାଦ ପୂଜା କରିବେ ସକଳେ ତାଙ୍କ ପାଦ ବେନି। ବେନି କହିଲେ ଦୁଇ, ତାଙ୍କ ଦି ପାଦକୁ ମଧ୍ୟ ସମାଜରେ ଆଜି ପୂଜା କରିବେ। ପୁନଶ୍ଚ କହୁଛନ୍ତି, ଠାକୁର ପରାଏ ତାଙ୍କୁ କରୁଥିବେ ମାନ୍ୟ ବାବୁ।
କରୁଥିବେ ମାନ୍ୟ।
ତାହାଙ୍କ ଚରଣାମୃତ ନିତ୍ୟ କରି ପାନ ବାବୁ।
ନିତ୍ୟ କରି ପାନ।
କହିଲେ ବାବୁରେ, ଠାକୁର ପରାଏ ତାଙ୍କୁ କରୁଥିବେ ମାନ୍ୟ, ଠାକୁର ବୋଲି ମଧ୍ୟ ତାଙ୍କୁ ମାନିବେ ଅନେକ ଲୋକ ସମାଜରେ। ତାହାଙ୍କ ଚରଣାମୃତ କରୁଥିବେ ପାନ, ତାଙ୍କର ଚରଣାମୃତ ମଧ୍ୟ ପାନ କରିବ କରୁଥିବେ। ଏ ଲକ୍ଷଣମାନ ସମାଜରେ ଦେଖାଦେବ, ଆଜି ମଧ୍ୟ ହେଉଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଆପକୁ ଆପେ ନିଷ୍ପାପୀ ବୋଲି କହୁଥିବେ ବାବୁ।
ବୋଲି କହୁଥିବେ।
କେତେକ ଶୂଦ୍ର ସେ କାଳେ ଋଷି ବୋଲାଇବେ ବାବୁ।
ଋଷି ବୋଲାଇବେ।
ବୋଲେ ଆପକୁ ଆପେ ନିଷ୍ପାପୀ ବୋଲି କହୁଥିବେ, ନିଜକୁ ନିଜେ ନିଷ୍ପାପ ବୋଲି କହୁଥିବେ, ମୋର କିଛି ପାପ ନାହିଁ, ମୁଁ କିଛି ଭୁଲ କରିନି, ମୁଁ ଭଲ। କିନ୍ତୁ ମହାପୁରୁଷ କହୁଛନ୍ତି ଯେ କେତେକ ଶୂଦ୍ର ସେ କାଳେ ଋଷି ବୋଲାଇବେ, ଆଉ ଆପକୁ ଆପେ ନିଷ୍ପାପୀ ବୋଲି କହୁଥିବେ। ଋଷି କେତେକ ବୋଲାଉଥିବେ, ଆଜି ଆପଣ ଦେଖନ୍ତୁ ହେଉଛି। ଏ ଲକ୍ଷଣ ଦେଖିବୁ ରାମଚନ୍ଦ୍ର କଳିର ଯୁବା ଅବସ୍ଥାରେ। ଆହୁରି କହିଲେ, ବଳବନ୍ତ ଦୁର୍ବଳକୁ ଦେବେ ବହୁ ଦଣ୍ଡ ବାବୁ।
ଦେବେ ବହୁ ଦଣ୍ଡ।
କାହାର ଆଗେ ଗୁହାରି କରିଦେବେ ତଣ୍ଡ ବାବୁ।
କରିଦେବେ ତଣ୍ଡ।
ଏ ଅର୍ଜୁନ, ତୁ ଦେଖିବୁ ଯେ ବଳବନ୍ତ ଦୁର୍ବଳକୁ ଦେବେ ବହୁ ଦଣ୍ଡ।
ଆଜି ବଳବନ୍ତ ଲୋକମାନେ ହେ ସୁଧୀଜନେ ଦୁର୍ବଳ ଉପରେ ତାଙ୍କର ଅତ୍ୟାଚାର ଜୋରେ। ତେଣୁ ମହାପୁରୁଷ କହୁଛନ୍ତି, ଦୁର୍ବଳ ଉପରେ ତାଙ୍କର ଅତ୍ୟାଚାର ସମାଜରେ ଜୋରେ ବଢ଼ିବ। ଆଉ କାହା ଆଗରେ ଗୁହାରି କଲେ ମଧ୍ୟ ମହାପୁରୁଷ କହୁଛନ୍ତି, ଗୁହାରି କରି ଦେବେ ପୁଣି ଦଣ୍ଡ। ଗୁହାରି କଲେ ମଧ୍ୟ ଆହୁରି ଦଣ୍ଡ ସେ ଦୁର୍ବଳଙ୍କ ଉପରେ ପଡ଼ିବ। ପୁନଃ ମହାପୁରୁଷ କହିଲେ ଯେ ଧନୀ ଲୋକ ଦିନୁ ଦିନ ବଢ଼ୁଥିବ ପାର୍ଥ ବାବୁ,
ବଢୁଥିବ ପାର୍ଥ।
ବାପ ମାକୁ ବାହାର କରିଦେବେ ସୁତ ବାବୁ,
କରିଦେବେ ସୁତ।
ହେ ରାମଚନ୍ଦ୍ର, ଧନୀ ଲୋକ ଦିନୁ ଦିନ ବଢ଼ୁଥିବେ ପାର୍ଥ। ଆଜି ଧନୀ ଧନୀ ହେଇ ଚାଲିଛି, ଗରିବ ଗରିବ ହେଇକି ଚାଲିଛି। ଧନୀ ଆହୁରି ଧନ ଅର୍ଜନ କରି ଚାଲିଛି, ଆହୁରି ବଡ଼ ଲୋକ ବଡ଼ ଲୋକ ହେଇ ଚାଲିଛି। ତେଣୁ ମହାପୁରୁଷ 500 ବର୍ଷ ତଳେ କହିଥିଲେ, ଧନୀ ଲୋକ ଦିନୁ ଦିନ ବଢ଼ୁଥିବ ପାର୍ଥ। ଧନୀ ଲୋକମାନେ ସମାଜରେ ବଢ଼ିବେ, ଆଉ ଧନୀ ଲୋକମାନଙ୍କର ଆତ୍ମସମ୍ମାନ, ତାଙ୍କର ପଦପ୍ରତିଷ୍ଠା ସମାଜରେ ଜୋରରେ ରହିବ। ଆଉ ବାପ ମାକୁ ବାହାର କରିଦେବେ ସୁତ। ହେ ଅର୍ଜୁନ, କଳିଯୁଗ ଯୁବାବସ୍ଥାରେ ତୁ ଦେଖିବୁ, ବାପା ମାକୁ ସୁତ କହିଲେ ପୁଅ, ପୁଅମାନେ ବାପା ମାଙ୍କୁ ମଧ୍ୟ ବାହାର କରିଦେବେ, ଘରେ ରଖିବେ ନାହିଁ। ଯାହାକୁ ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟରେ କହିଥିଲେ, ପିତାମାନଙ୍କୁ ଯିଏ ପୁତ୍ର ନ ମାନିବେ ଭିନ୍ନା ଭିନ୍ନ କରି ଘର। ସେଇ କଥାକୁ କଳିଯୁଗ ଗୀତାରେ ଏ ସୁଧୀଜନେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାପା ମାକୁ ବାହାର କରିଦେବେ ସୁତ, ଭାରିଯା ବସରେ ରହି ଧର୍ମକୁ ଲଙ୍ଘିବେ ବାବୁ,
ଧର୍ମକୁ ଲଙ୍ଘିବେ।
ଠାକୁର ପରାଏ ତାର ଚରଣ ସେବିବେ ବାବୁ,
ଚରଣ ସେବିବେ।
ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, ଭାରିଯା ବସରେ ରହି ଏଇଭଳି ପୁରୁଷମାନେ ସୁତମାନେ କରିବେ, ବାପା ମାଙ୍କୁ ବାହାର କରିବେ। ଏ 500 ବର୍ଷ ତଳେ କହିଥିଲେ, ଆଜି ହେଉଛି। ପ୍ରତି ଘର ଘରର କାହାଣୀ, ପ୍ରତି ଗାଁର କାହାଣୀ। ଘର ଗୋଟେ ଗାଁକୁ ପଶିଯାଆନ୍ତୁ, ଆପଣ ଦେଖିବେ ବାପ ପୁଅ ଭିତରେ ପଡ଼ୁନି, ବାପ ଭିନେ ପୁଅ ଭିନେ। କାହା କଥାରେ? ମହାପୁରୁଷ କହିଲେ, ଭାରିଯା ବସରେ ରହି ଏ କର୍ମ କରିବେ। ଭାରିଯା ବସରେ ରହି କଳିଯୁଗର ଯୁବକମାନେ ଏ କର୍ମ କରିବେ। ତେଣୁ ହେ ସୁଧୀଜନେ, ଯଦି ସାମାଜିକ ସମାଜରେ ସାଧୁସନ୍ଥ ବ୍ରାହ୍ମଣମାନଙ୍କର ନୀତିଗତି କୃତି ଖରାପ ହୁଏ, ତାହେଲେ ସମାଜରେ ସାଧାରଣ ଲୋକମାନଙ୍କର କେମିତି ପତନ ଘଟିବ, ନୀତି ତାଙ୍କ ଆଚାର ବିଚାର ଚିନ୍ତା ଚରିତ୍ରରେ କିଭଳି ଅସୁରତା ବିରାଜମାନ କରିବ, ସେଇ ଦୃଶ୍ୟକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କୁ କହି ଦେଖେଇ ଦେଉଛନ୍ତି ସାମାଜିକ ଦୃଶ୍ୟ ଭାବରେ। କଳିଯୁଗର ଯୁବାବସ୍ଥାରେ ଏଭଳି ଘଟିବ। ତେଣୁ ହେ ସୁଧୀଜନେ, ଆଜି ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଠାର ବିଷୟବସ୍ତୁ ଆଲୋଚନା କରିବା। ତ ଆସନ୍ତୁ, ଆଜି ପାଇଁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।